ହଠାତ୍ ପାଗରେ ପରିବର୍ତ୍ତନ। ଭୁବନେଶ୍ୱର ଓ କଟକରେ ପ୍ରବଳ ବର୍ଷା। ଏପଟେ ଆସୁଛି ଆଉ ଏକ ଲଘୁଚାପ। 6-7 ତାରିଖ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଇଏମଡିର ପୂର୍ବାନୁମାନ, ତାମିଲନାଡୁରେ ହୋଇପାରେ ବର୍ଷା, ଓଡ଼ିଶା ଉପରେ ରହିବନି ପ୍ରଭାବ। କନ୍ଧମାଳର ଦାରିଙ୍ଗବାଡ଼ିରେ ଆମ୍ବ କୋଇଲି ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। 6 ଅସୁସ୍ଥ, ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ବ୍ରାହ୍ମଣୀ ଗାଁ ଥାନା ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ ଅଘଟଣ। ଦୀପାବଳିରେ ବାଣ ଫୁଟାଇବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ, ଏକାଧିକ ଆହତ, ଡାକ୍ତରଖାନାରେ ଭର୍ତ୍ତି। ଏପଟେ ବିଳମ୍ବିତ ରାତିରେ ଭୁବନେଶ୍ୱର 1 ନମ୍ବର ହାଟ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 25 ଦୋକାନ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଏବଂ ଆଜି ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ନୀତି। ଶ୍ରୀକ୍ଷେତ୍ରରେ ପୟା ଶ୍ରାଦ୍ଧ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି। ବଡ଼ବଡ଼ୁଆ ଡାକରେ ପ୍ରକମ୍ପିତ ବଡ଼ଦାଣ୍ଡ। ଏପଟେ ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କ ପୂଜା। ପୀଠ ଓ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼।